ନମସ୍କାର, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ବନ୍ୟା ଆସିବା ଫଳରେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛି। ପ୍ରଥମେ ମରୁଡ଼ି ଆସିଲା। ଚଷା ପୁଅ ପୋଖରୀ ଗାଡ଼ିଆରୁ ମଟର ଲଗାଇ ପାଣି ନେଇ ଚାଷ କାମ ଆରମ୍ଭ କରିଥିଲା। ସ୍ୱଳ୍ପ ବର୍ଷା ହେବା ଫଳରେ ଚାଷୀ ସାର ଔଷଧ ପକାଇ ଧାନ ଗଛ ଉଠୁଥିବା ବେଳେ ବନ୍ୟା ଆସିବା ଫଳରେ ଧାନ ଗଛ ଉପରେ 5 ଫୁଟ ଉପରେ ପାଣି, ସମ୍ପୂର୍ଣ୍ଣ ଧାନ ଗଛ ନଷ୍ଟ ହୋଇଗଲା। ଚାଷୀ ସୋସାଇଟିରୁ ଋଣ କରି, ଧାର କରଜ କରି ଚାଷ କରିଥିଲା। ତାକୁ କେଉଁଠୁ ଆଣି ସୁଝିବ, ସେଇ ଚିନ୍ତାରେ ରହିଛି ଚାଷୀ। ତେଣୁ ସରକାର ତୁରନ୍ତ ମରୁଡ଼ି ଘୋଷଣା କରି ଋଣ ଛାଡ଼ କରିବାକୁ ଚାଷୀମାନେ ଦାବି କରିଛନ୍ତି।
ଚାଷ 2-3 ମାସ ତଳେ ବର୍ଷା ବର୍ଷି ନଥିଲା, ଚାଷ କଲୁ। ଯାହା ମଝିରେ ମଝିରେ ବର୍ଷା ହେଲା, ଚାଷ ବର୍ଷା ନ ହେବା ଫଳରେ ମରୁଡ଼ି ହେଇଗଲା। ମରୁଡ଼ି ପରେ ବର୍ଷା ହେଲା, ଫେର ଚାଷ କିଛି ଆମେ ଆରମ୍ଭ କଲୁ। ଆରମ୍ଭ କରିସାରିବା ପରେ ତାପରେ ଏ ସମସ୍ୟା ବର୍ତ୍ତମାନ ଆସିଗଲା, ପୁରା ପାଣିର ସମସ୍ୟା। ସେ ଚାଷ ଆଉ କିଛି ଦାମ ରହିଲାନି।
ଯେତେବେଳେ ଆରମ୍ଭ କରିବା ସମୟ, ସେତେବେଳେ ବିଲକୁଲ ବର୍ଷା ନଥିଲା, ମରୁଡ଼ି ପରିସ୍ଥିତି ଥିଲା। ତାପରେ ଆମେ ତଳି ଫଳି ଯାହା ହଉ ପାଣି ଫାଣି ଅଳ୍ପ ବର୍ଷା ତଳି ଫଳି ଧରି ଆମେ ରେଡ଼ି ହେଲା ପରେ ତା ମାନେ କିଛି ଚାଷ ଯେମିତି ଆଗେଇ ଗଲା। ତାପରେ ଏ ବନ୍ୟା ପରିସ୍ଥିତି, ଦୁନିଆ କର୍ଜ ଦାମ କରିକି ହେନ ତେନ କରି ଆମେ ଯେଉଁ ଚାଷ କରୁଛୁ, ସେ ଚାଷ ସବୁ ମାନେ ବର୍ତ୍ତମାନ ବନ୍ୟାରେ କିଣା ପୁରା ତ ନଷ୍ଟ, ଆଉ ନାହିଁ। ଦୁନିଆ ପ୍ରକାର କର୍ଜ ଦାମ କରି, ସରକାର ଲୋନ୍, ପ୍ରାଇଭେଟ୍ ଲୋନ୍, ଏଗୁଡ଼ା ସବୁ କରିକି ଆମେ ଚାଷ କରୁଛୁ। କ'ଣ କେମିତି ଆମେ ଚଳିବୁ ସେ କଥା।
ଯାହା ବିଲକୁ ଆସିଛି ଆଉ ଘରକୁ ଫେରିବାର ନାହିଁ। ଏ ବର୍ଷ ଚାଷ ବହୁତ ବିଳମ୍ବରେ ହେଲା, ପାଣିର ସମସ୍ୟା। ତାପରେ ଯେତେବେଳେ ବୁଣାବୁଣି କରିକି ରୁଆ ରୁଇ ଆରମ୍ଭ କଲେ, ପାଣିର ସମସ୍ୟା। କେଉଁଠୁ ମଟର ଫଟର ପକେଇକି, ଯେଉଁଠି ନାଳ ନର୍ଦ୍ଦମା ପାଣି ନେଇକି ଚାଷ କଲେ। ମରୁଡ଼ି ପରିସ୍ଥିତି ଦେଖାଗଲା। ମାସେ 2 ମାସ ପରେ, ମାସେ ଦେଢ଼ ମାସ ପରେ ପୁଣି ଯେତେବେଳେ ତା ବେଉଡ଼ା ରୁଆପୋତା କାମ ଆରମ୍ଭ କଲେ, ସେତେବେଳେ ପାଣି ଆସିଲା। ତାକୁ କାମ କଲେ, ସାର ଔଷଧ ଅଲରେଡ଼ି ସବୁ ମାନେ କମ୍ପ୍ଲିଟ୍ ସରିଥିଲା। ବର୍ତ୍ତମାନ ଏଇ ମାନେ ଲଗାଣ ବର୍ଷା ଯୋଗୁଁ ଏଇ କାଲି ରାତି ସୁଦ୍ଧା ଇଏ ସବୁ ପାଣି ପଶିକିଣି ଧାନ ଯେଉଁଗୁଡ଼ାକ ଭଲ ଭାବରେ ହେଇଥିଲା, ସେଗୁଡ଼ାକ ପୁରା ସମ୍ପୂର୍ଣ୍ଣ ନଷ୍ଟ। ଶହ ଶହ ଏକର ଜମି, ଚାଷୀମାନେ ସକାଳୁ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେତେ ଯେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ବା ତାଙ୍କୁ ସରକାର ସହାୟତା ମିଳେ, ଋଣ ଛାଡ଼ କରାଯାଏ। ସେମାନେ ଋଣ ଆଣିକି ଚାଷ କରିଛନ୍ତି, ଯଦି ଛାଡ଼ କରାଯାଏ ସେମାନେ ଟିକେ ମୁଣ୍ଡ ଇଏ କରିବେ, ସଳଖ କରିବେ। ନହେଲେ ଆଗାମୀ ଦିନରେ ଆଉ ସେ ଇଏ ଚାଷକୁ ଆଉ କେହି ବି ଆଉ ଆଗେଇବେନି ନା ଆଉ ଏ ଚାଷ ଜମି ପାଖକୁ ଆସିବେନି।
କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।